ବାହାଘରିଆ ବାଣ ଆଣିଥିଲେ, ଫୁଟିଲା ପରେ 12 କୋଠି ଘର ପୋଡ଼ିଯାଇଛି। 12ଟା ଘର, ଫ୍ରିଜ୍, ଗଡରେଜ ସବୁ କିଛି ଚାଲିଯାଇଛି, ଆମର କିଛି ନାହିଁ। 12 କୋଠି ଘର ପୁରା ନିଆଁ ନାଗିକି ଫ୍ରିଜ୍, ଗଡରେଜ, ୱାସିଂ ମେସିନ୍ ଯାହା ଥିଲା ସବୁ କିଛି ଫୁଟି ଜଳିକି ସବୁ ଖାକଚାର ହେଇଯାଇଛି।
ଏକଦମ ପାଉଁଶ।
ଆଜ୍ଞା, ଆମେ ନିଆଁ ନେଇ ଗାଁ ବାଲା ଆସିକି ସବୁ ନାଗିଲେ, ଦମକଳ ବି ଆସିଲା, କେହି ବାଟେ ବୁଝିକି କିଛି।
ପାଖାପାଖି କେତେ ଟଙ୍କା ନଷ୍ଟ ହେଇଛି ସମ୍ପତ୍ତି ଭାବୁଛନ୍ତି?
ହଁ, 10 ଲକ୍ଷ ଟଙ୍କା ଉପରେ ହେବ, ପୋଡ଼ିକି ନଷ୍ଟ ହେଇଯାଇଛି। ଆମେ ଚାହୁଁଛୁ ଗଭର୍ଣ୍ଣମେଣ୍ଟ ପାଖରୁ କିଛି ଆମେ ସାହାଯ୍ୟ ସମ୍ପୂର୍ଣ୍ଣ ପାଇବା।
ବାହାଘର ଶୋଭାଯାତ୍ରା ସମୟରେ ବାଣ ନିଆଁରୁ ଘରେ ଲାଗିଲା ନିଆଁ। ଚାରିଟି ପରିବାର 12 ବଖରା ଘର ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ। ଦୁଇଟି ଅଗ୍ନିଶମ ଗାଡ଼ି ଦ୍ୱାରା ନିଆଁ ଲିଭା କାର୍ଯ୍ୟ ଜାରି। ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲେଶ୍ଵର ଜିଲ୍ଲା ବସ୍ତା ଥାନା ବର୍ବାଦ ବସ୍ତିରେ। ଆଜି ଅପରାହ୍ନ ସମୟରେ ବସ୍ତିରେ ଏକ ବାହାଘର କାର୍ଯ୍ୟକ୍ରମ ଚାଲିଥିଲା। ଏହି ସମୟରେ ବରପକ୍ଷ ଏକ ଶୋଭାଯାତ୍ରାରେ ଆସିଥିଲେ। ସେହି ସମୟରେ ବରପକ୍ଷ ଉତ୍ସାହର ସହିତ ବାଣ ଫୁଟାଉଥିବା ବେଳେ ହଠାତ୍ ବାଣ ନିଆଁ ଏକ ନଡ଼ା ଛପର ଘର ଉପରେ ପଡ଼ିଥିଲା। ଏହି ସମୟରେ ଘର ନିଆଁ ଲାଗି ନିଆଁର ପ୍ରଭାବ ଏତେ ଭୟଙ୍କର ଥିଲା ଯେ ନିମିଷକ ମଧ୍ୟରେ ଚାରିଟି ପରିବାର 12 ବଖରା ଘର ନିଆଁ ଲାଗି ହୁ ହୁ ହୋଇ ଜଳିବାକୁ ଲାଗିଥିଲା। ଖବର ପାଇ ଘଟଣାସ୍ଥଳରେ ବସ୍ତାର ଦୁଇଟି ଅଗ୍ନିଶମ ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା ଜାରି ରଖିଥିଲେ, କିନ୍ତୁ 12 ବଖରା ଘର ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଥିଲା। ନିଆଁରେ ଚାରିଟି ପରିବାର ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। ଘଟଣାସ୍ଥଳରେ ବସ୍ତା ପୋଲିସ, ତହସିଲ କର୍ତ୍ତୃପକ୍ଷ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି।
କାଦରାୟା ଗ୍ରାମରୁ ବର ଆସିଥିଲେ। ଆମ ବସ୍ତି ଛକରେ ଗୋଟେ ବକ୍ସରେ ବମ୍ ଥିଲା। ବମ୍କୁ ସେ ଲଗେଇଲେ। ଲଗେଇବା ଦ୍ୱାରା ପୁରା ବକ୍ସର ସବୁତକ ବମ୍ ବାଷ୍ଟ ହେବା ଦ୍ୱାରା ସେ ବମ୍ ଛିଟକିକି ତିନୋଟି ଘରରେ ପଡ଼ିଲା। ଏସ୍ କେ ରିଆଜୁଦ୍ଦିନ ଆଉ ମୋ ଘର, ଶେଖ ଜହିରୁଦ୍ଦିନ ଆଉ ହନିଫ ଘର, ତିନୋଟି ଘରରେ ପଡ଼ିବା ଦ୍ୱାରା ତିନୋଟି ଘର ପୋଡ଼ି ଭସ୍ମୀଭୂତ ହେଇଯାଇଛି।
କେତେ ବଖରା ଘର ପୋଡ଼ିଛି?
ଟୋଟାଲ 12 ବଖରା, ପ୍ରାୟ 10 ଲକ୍ଷ। ଆମେ ନ୍ୟାୟ ଚାହୁଁଛେ।
କାଦରିଆ ବର ନେଇକି ଆସିଥିଲେ ବାହାଘର କରିବା ପାଇଁ। ସେ ବମ୍ ଫୁଟିଥିଲେ ପେଟି ପୁରା ଆଣିକି, ସେ ପେଟି ଦ୍ୱାରା ସେ ବମ୍ ଫୁଟିକି ଗୋଟା ଆମ ଘର ଲାଗିଛି, ଆମ ସାନ ଭାଇଙ୍କ ଘର, ଲମ୍ବା ଘର ଗୋଟେ କୋଠା ଘର, ସେଟା ଲାଗିଛି। ଆଉ ଜଣଙ୍କର ସେ ହନିଫ ଭାଇ ଘର ଲାଗିଛି, ହନିଫ ଖାଁର ଲାଗିଛି, ଆଉ ଜରିଉଦ୍ଦିନ, ଏସ୍ କେ ଜରିଉଦ୍ଦିନର ଲାଗିଛି। ହଁ, ଫାୟାର ଗାଡ଼ି ଆସିଛି, ଆସିକି ସେ ଫାୟାର ଗାଡ଼ି ବି କିଛି ଲିଭିଛି, ସେ ସେତେବେଳକୁ ନାହିଁ, ପୋଡ଼ିକି ବସିଗଲାଣି। 12 ବଖରା, 12 ବଖରା ଘର ପୋଡ଼ିଛି।
ପାଖାପାଖି କେତେ ଟଙ୍କାର ସମ୍ପତ୍ତି ନଷ୍ଟ ହେଇଛି ଆପଣ?
ସବୁ ତ ପୋଡ଼ି ଯାଇଛି, ଆଉ କ'ଣ କହିବି।
ବାଲେଶ୍ୱରରୁ ସ୍ୱତନ୍ତ୍ର ପ୍ରତିନିଧିଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।